ଗରମ ଗୁଳୁଗୁଳିରେ ସନ୍ତୁଳି ହେଲାଣି ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ। ରାୟଗଡ଼ା ବିଷମକଟକ ଚାଟିକଣାରେ ଚାଞ୍ଚଲ୍ୟ। ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳାକାଟି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୁଲିସର ଛାନଭିନ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ। ବାଣିଜ୍ୟିକ ଏଲ୍ପିଜି ଦାମ ସିଲିଣ୍ଡର ପିଛା 115 ବୃଦ୍ଧି। ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ିଲା 60 ଟଙ୍କା। କତର ଶକ୍ତିମନ୍ତ୍ରୀଙ୍କ ଚେତାବନୀ, ଯୁଦ୍ଧ ଜାରି ରହିଲେ ପେଟ୍ରୋଲ ବ୍ୟାରେଲ ହେବ $150। ସେପଟେ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାର ଘନ ଘନ ଆକ୍ରମଣ ଜାରି। ପାଲଟା ମିଜାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କ ଜୀବନ। ନେପାଳରେ ଜେନ୍ଜି ସରକାର ପ୍ରଚଣ୍ଡ ଓଲିଙ୍କୁ ପରାସ୍ତ କଲେ ବାଲେନ ଶାହା। ବହୁମତର ନିକଟତର ହେଲା ଆର୍ଏସ୍ପି। ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ। ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ରାଜ୍ୟସଭା ନିର୍ବାଚନ ରଣନୀତି ଉପରେ ଗୁରୁତ୍ୱାରୋପ। ପୂର୍ବ ବିଜେଡି ସରକାରଙ୍କୁ କଲେ ଟାର୍ଗେଟ। କହିଲେ, 2 ଦଶକର ଅଭାବ 5 ବର୍ଷରେ ପୂରଣ କରିବୁ। ନୂଆ ମୋଡ଼ ନେଲା ଝାରପଡ଼ା ଜେଲ୍ ୱାର୍ଡର ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣିଲେ ମୃତ ୱାର୍ଡରଙ୍କ ପରିବାର। ଲକ୍ଷ୍ମୀସାଗର ଥାନାରେ ଏତଲା। ଗତ ସୋମବାରରୁ ମାରିବାକୁ ଚକ୍ରାନ୍ତ ଚାଲିଥିବା ନିଜେ ହ୍ୱାଟ୍ସଆପ୍ ଗ୍ରୁପରେ ଲେଖିଥିଲେ ୱାର୍ଡର। କର୍ଣ୍ଣାଟକରେ ପିଲାଙ୍କ ପାଇଁ ବନ୍ଦ ହେବ ସୋସିଆଲ ମିଡିଆ। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଲାଗିବ କଟକଣା। ବିଧାନସଭାରେ ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଘୋଷଣା।